ଝାରସୁଗୁଡ଼ା ଲଖନପୁର ବ୍ଲକ ଇବ୍ ଥର୍ମାଲ ନିକଟସ୍ଥ କୁମ୍ଭାରବନ୍ଧ ଡିଗ୍ରୀ କଲେଜରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଅନ୍ତର୍ଗତ ବହୁ ପ୍ରକାର ସାମାଜିକ, ସାଂସ୍କୃତିକ କାର୍ଯ୍ୟକଳାପ ତଥା ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଅନୁଷ୍ଠିତ କାର୍ଯ୍ୟକ୍ରମଗୁଡ଼ିକରେ ଗତକାଲି ଲଖନପୁର ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ସେଠ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଯୋଗ ପ୍ରଶିକ୍ଷଣ ଓ ସଚେତନତା ଉପରେ ଆୟୋଜିତ କାର୍ଯ୍ୟକ୍ରମଟି କଲେଜ ଅଧ୍ୟକ୍ଷ ରାଜକିଶୋର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଯୋଗ ଶିକ୍ଷକ ପ୍ରଶାନ୍ତ ପ୍ରଧାନ ଓ ଡାକେଶ୍ୱର ଖମାରୀ ପରିଚାଳନା କରିବା ସହ ଯୋଗର ଉପଯୋଗିତା ବର୍ଣ୍ଣନା କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଅଧ୍ୟାପିକା ସୁନୀତା ବାରିକ ସଞ୍ଚାଳନ କରିଥିଲେ। ନୂଆ ଓ ଅନ୍ତର୍ଗତ ବହୁବିଧ କାର୍ଯ୍ୟକଳାପରେ ଏହା ମଧ୍ୟରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି।
ପ୍ରେସର କୁକର ତାର ନାଁ ହଉଛି ଗିଲଠି। ମୁଇଁ ତ ଯୋଗ ଶିଖାମି, ବହୁତ ଶିଖାସି। ଯୋଗ ତ ଶିଖାବାଟା କାମ ହେ। ମୁଇଁ ତ ତମର କୁମ୍ଭାରବନ୍ଧ କଲେଜର ଯୋଗ ମାଷ୍ଟର ଅଛି, ତମର କଲେଜର ଯୋଗ ମାଷ୍ଟର। ମୁଇଁ କେଏସସିରେ ଅଛେ, ମାନେ ଏଇଟା ମୋର ଅଣ୍ଡରରେ ଆଉଛି। ଆମେ ଯୋଗ ଶିଖାମୁ ଆଉ ଶିଖାମା ବି, ଏଇଟା ବଡ଼ କଥା ନୁହେଁ। ସେ କହିଲେ କାଣା କହୁଛି? ଆମର ଯୋଗ ଶାସ୍ତ୍ର କହୁଛି ଯୁକ୍ତାହାର।